ସାଙ୍ଗମାନେ, ମୋତେ କିଛି ଦିନ ହେଇଗଲାଣି ବହୁତ ଜୋରରେ ଥଣ୍ଡା। ମୋ ପାଟିକି କିଛି ରୁଚୁନି। ମୁଁ ଭାବିଲି କ'ଣ କରିମି, ଟିକେ ଶାଗ ଖାଇବାକୁ ଭାରି ମନ ହେଉଛି। ବାଡ଼ି ଭିତରକୁ ପଶିଗଲି। ସକାଳୁ ସକାଳୁ ପଶିଗଲାରୁ ଏଇ ନାଉ ଡଙ୍କ ହେଇଥିଲା। ମୁଁ ତାକୁ କିଛି ନାଉ ଡଙ୍କ ଛିଡ଼େଇ ଆଣିନି। ତା ପତ୍ରକୁ, ତା ଡଙ୍କକୁ କୁଚେଇକି ରଖିଦେମି ଧୋଇକି। ତା ସାଙ୍ଗକୁ ବାଡ଼ି ଭିତରେ ଅମୃତଭଣ୍ଡା ହେଇଥିଲା। ଅମୃତଭଣ୍ଡା ଦୁଇଟା ଛିଡ଼େଇ ଆଣିନି। ଛିଡ଼େଇ ଆଣିକି ଅମୃତଭଣ୍ଡାକୁ କୁଚେଇ ଦେମି। ଆଳୁ, ବାଇଗଣ, ସାରୁ ତାକୁ ସବୁ କୁଚେଇ ଦେମି। ଧୋଇ ଧୁଆଇକି କଡ଼େଇରେ ରଖିମି। ରଖି ସାରିଲା ପରେ ଟିକେ ପାଣି ଦେଇଦେମି। ତାପରେ ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ, ପିଆଜ ବାଟିକି ରଖିଥିମି, ତା ଦେହରେ ଦେଇ ଦେଇକି ଟିକେ ଲୁଣ, ଟିକେ ହଳଦୀ ଦେଇକି ସିଝେଇଦେମି। ସିଝିଗଲା ପରେ ତାର ଯେଉଁ ବାସ୍ନାଟା ଆସୁଥିବ ସେ ମସଲାର, କି ସୁନ୍ଦର! ତାକୁ ଓହ୍ଲେଇ ଦେଇ ସାରିଲା ପରେ କଡ଼େଇ ବସେଇଦେମି। କଡ଼େଇର ପଞ୍ଚ ଫୁଟଣ, ରସୁଣ, ଗୋଟା ଲଙ୍କା ଛିଡ଼େଇକି ଛୁଙ୍କ ଦେଇଦେମି। ପାଟିକି ମୋର ବହୁତ ଟେଷ୍ଟି ଲାଗିବ, ଥଣ୍ଡା ପାଟି।